33 ବର୍ଷ ପରେ ପୁଣି ବାବ୍ରି ମସଜିଦ ନେଇ ସରଗରମ ହେଲା ରାଜନୀତି। ଏଥର ଅଯୋଧ୍ୟା ନୁହେଁ, ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ବେଲଡଙ୍ଗାରେ ନିର୍ମାଣ ହେବ ଅବିକଳ ବାବ୍ରି ଢାଞ୍ଚାରେ ମସଜିଦ। ନିଲମ୍ବିତ ତୃଣମୂଳ କଂଗ୍ରେସ ବିଧାୟକ ହୁମାୟୁଁ କବୀର ଆଜି ଏନେଇ ଶିଳାନ୍ୟାସ କରିଛନ୍ତି। ଏହାକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ହୁମାୟୁଁ କହିଛନ୍ତି, ପ୍ରଶାସନ ମୋତେ ସହଯୋଗ କରିଛି, ମୁଁ ଏହାର ନିର୍ମାଣ କରିବି।
ऑनरेबल हाई कोर्ट जो निर्णय लिया, इसी पर मुर्शिदाबाद पुलिस, स्टेट पुलिस पूरा मेरे को सपोर्ट दे रहा है, मेरे को सिक्योरिटी दे रहा है, मेरे को शांति से होने के लिए पूरा सपोर्ट पुलिस वाला दे रहा है।
କବୀରଙ୍କୁ ବ୍ୟବହାର କରି ଟିଏମସି ନିଜର ଭୋଟ ବ୍ୟାଙ୍କ ମଜବୁତ କରୁଛି। ଏହା ସହ ରାଜ୍ୟରେ ସାମ୍ପ୍ରଦାୟିକ ମାହୋଲ ଖରାପ କରିବା ପାଇଁ ଏପରି କରୁଥିବା କହିଛନ୍ତି ବିଜେପି ନେତା ଦିଲ୍ଲୀପ ଘୋଷ। ସେପଟେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ମସଜିଦ ନିର୍ମାଣକୁ ଆମେ ବିରୋଧ କରୁନୁ, କିନ୍ତୁ ବାବରୀ ନାମକୁ ବିରୋଧ କରାଯାଉଛି।
नया राजनीति चमकाने के लिए हुमायूं कबीर जैसे नेता और मुस्लिम वोट के लिए सब कर रहे हैं। आपस में टीएमसी का लड़ाई है, कई बार सस्पेंड हुए हैं, कर रहे हैं। उनका अच्छा रहेगा कि ये सब पार्टी में जा चुके हैं, नया पार्टी बना कर लड़े और बंगाल में मुसलमानों के साथ जो अत्याचार हो रहा है, यहाँ जो गरीबी है, पिछड़ापन है मुसलमानों का, उनसे उन लोगों को उद्धार करे, विकास की राजनीति करे, यही अच्छा रहेगा।
कोई रिलीजियस प्लेस बनाने के लिए, नया कोई अपने प्रेयर घर बनाने के लिए हम लोग का कोई दिक्कत नहीं है। जिस तरीके से बाबर का नाम लिया, ये बाबर कौन था? ये भारतीय नहीं था, ये बलात्कारी था, लुटेरा था। ये इसको नाम लेकर किया बिना इजाजत, ममता की पुलिस प्रोटेक्शन दिया।
ଏହାକୁ ନାପସନ୍ଦ କରିଛନ୍ତି ବରିଷ୍ଠ ନେତା ବିଜେପି ସାଂସଦ ରୁଦ୍ରନାରାୟଣ ପାଣି। ମମତା ବାନାର୍ଜୀ ପ୍ରଶାସନିକ ସ୍ତରରେ ସମର୍ଥନ ଦେଉଥିବା ସେ କହିଛନ୍ତି। ସେହିପରି ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମନ୍ତ୍ରୀ ସୁଧାଂଶୁ ପଟ୍ଟନାୟକଙ୍କ ଅନୁସାରେ ମସଜିଦ ହେଉ କି ଗିର୍ଜା, ଆମର ଅସୁବିଧା ନାହିଁ, କିନ୍ତୁ ଯାହା ନାଁରେ ହେଉଛି ସେ ଭାରତର ଶତ୍ରୁ।
ଟୋଟାଲ ଓଭରଅଲ୍ ୱେଷ୍ଟବେଙ୍ଗଲରେ ଯେଉଁ ବ୍ୟାପକ ପରିମାଣରେ ଅନୁପ୍ରବେଶ କରିକି ରହିଛନ୍ତି, ଯେଉଁମାନଙ୍କୁ କି ମାନେ ଆପଣଙ୍କର ତାଙ୍କର ମୁଖ୍ୟମନ୍ତ୍ରୀ ମମତା ମ୍ୟାଡ଼ାମ ବି ସ୍ପନ୍ସର କରନ୍ତି ଭୋଟ ବ୍ୟାଙ୍କ ବଢ଼େଇବା ପାଇଁ, ସେମାନେ ସେମାନଙ୍କର ସମର୍ଥନ ପାଇବା ପାଇଁ ଏଇଟା କରୁଛନ୍ତି। କିନ୍ତୁ ମୋତେ ଲାଗୁଛି ଯେ ଓଭରଅଲ୍ ତାଙ୍କର ଫେଲିଓର ହେବ, ସମାଜ ତାକୁ ଗ୍ରହଣ କେବେ କରିବ ନାହିଁ।
ବାବରୀ ମସଜିଦ, ବାବର ହେଉଛି ଭାରତର ଆକ୍ରାନ୍ତା, ସିଏ ହେଉଛି ଗୋଟେ ଆକ୍ରମଣକାରୀ, ରାଷ୍ଟ୍ରୀୟ ଶତ୍ରୁ। ଆମର ଯିଏ ଶତ୍ରୁ, ସେ ଶତ୍ରୁକୁ ଯିଏ ଏଠି ମାନେ ତାକୁ ସମର୍ଥନ କରୁଛି, ସିଏ ବି ଆମର ଶତ୍ରୁ। ତେଣୁ ରାଷ୍ଟ୍ରୀୟ ଶତ୍ରୁ ହେଇଥିବା କାରଣରୁ ୟା ଉପରେ ସରକାର ପୁରା ବିଲକୁଲ ପଦକ୍ଷେପ ନେବା ଦରକାର।
ସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଏହା ଭିତରେ ଅନେକ ସମର୍ଥକ ମୁଣ୍ଡରେ ଇଟା ଧରି ବେଲଡଙ୍ଗାରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। କବୀର ଭରତପୁର ବିଧାନସଭା କ୍ଷେତ୍ରରୁ ଟିଏମସିର ବିଧାୟକ। ସେ ଗତ ମାସରେ ସୋସିଆଲ ମିଡିଆରେ 125 କୋଟି ବଜେଟରେ ମସଜିଦ ନିର୍ମାଣ ହେବ ବୋଲି ଘୋଷଣା କରିଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିରଜଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।